କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ଠାରୁ ଡୋକ୍ରିପଡା ପର୍ଯ୍ୟନ୍ତ ଚାଲିଥିବା ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚାଲିଥିବା ରାସ୍ତା କାର୍ଯ୍ୟରେ ଚାଲିଛି ମହାଦୁର୍ନୀତି। ସୂଚନା ଅନୁସାରେ ଉକ୍ତ ରାସ୍ତା କାର୍ଯ୍ୟରେ ଲାଲ ମୋରମ ପରିବର୍ତ୍ତେ କେବଳ ମାଟି ଓ ଅଳ୍ପ ମୋରମ ଛିଞ୍ଚନ କରି କେବଳ ନାମକୁ ମାତ୍ର ପାଣି ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଜୁନାଗଡ଼ ଆରଡି କାର୍ଯ୍ୟାଳୟକୁ ଯାଇ ଗ୍ରାମବାସୀ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କାର୍ଯ୍ୟାଳୟରେ ମାସ ମାସ ବିତି ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାମ ଫଳକ ଲାଗି ନପାରିବା ପରିତାପର ବିଷୟ ହୋଇଛି। ଏ ସମସ୍ତ ବିଷୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ ନକରି ଯୁଦ୍ଧକାଳୀନ ଭିତ୍ତିରେ କାମ କରି ଚାଲିଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରି ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବାରେ ପ୍ରୟାସ ଜାରି ରଖୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ସହ ଠିକାଦାରଙ୍କ ଚାଲିଛି ମଧୁଚନ୍ଦ୍ରିକା।
ନେବାର କେଁ?
ଭଲ୍ ନାଇଁ ହେବା।
ଖଣେ ବି କହିଲେ କାଁ ବୋଲଛନ୍?
ହଁ। କାଁ ବୋଲବେ, ତୁମ୍ କରୁଛନ୍।
Okay, ready.
ହଁ।
ଆଉ କିଏ କହ? ହଁ।
ଆଜ୍ଞା, ଏଇଟା ଖାଲି ପଚର ନା, କ୍ୱେଶ୍ଚନ ନାଇଁ କରବେ ଆଜ୍ଞା। ମୁରୁମ କି ମାଟ ବୋଲେ ନାଇଁ କହନ୍, କେନ୍ତା ହଉଛେ ବୋଲନ୍।
ହଁ, ରହ ରହ ରହ,
ଆଜ୍ଞା, ଏଇଟା ତ
ପଚରାବେ ଆଜ୍ଞା, ଆପଣ ନା ପଚରାବେ ଆଜ୍ଞା, ନା ପଚରାବେ ତମର, ତାପରେ ତମେ
ଟିକେ ତଳେ ତଳେ କର, ପୁରା ତଳେ କର। ରେଡ଼ି। ତମର ନାଁ କାଣା?
ଦୈତାରୀ ମାଝି ଆଜ୍ଞା।
କେନ୍ତା ହଉଛେ ରାସ୍ତା?
ରାସ୍ତା ତ ଖରାପ ଅଛି ଆଜ୍ଞା।
କେନ୍ତା କରୁଛେ? ଉରୁମ ପକଉଛ, ମ୍ୟାଟ୍ ପକଉଛ?
ମାଟି ପକା ହେଇଛି ଆଜ୍ଞା।
ଉରୁମ
ମୁରୁମ ନାଇଁ ପଡ଼ବାର୍, ମାଟି ପଡ଼ୁଛି।
ଆଉ ମେଟାଲ କେନ୍ତା ପଡୁଛେ?
ହଁ।
ମେଟାଲ ବି ଭଲ ନାଇଁ ପକେଇବା।
ମେଟାଲ ବି ମେଟାଲ ଠିକ୍ ଦିଆ ହେଇଛି।
ଏଇଟା କାହା କହିଥିଲ କେଁ?
ହଁ।
ଇମାନେ କାହା କହିଥିଲ ରାସ୍ତା ଭଲ ଭଲ ବନାବ?
ଏଇ ମୁନ୍ସି ମାନକେ କହିଲି ଆଜ୍ଞା।
କାଁ ବୋଲଛନ୍?
ମୁନ୍ସି ମାନକେ ଏଇଟା ପଠେଇଥିଲା ଯେନ୍ ଏଇଟା ବିଜୁ ମାନକେ, ତମେ ଏଇଟା ମାଟି କାଁ ପକଉଛ ବୋଇଲି ମୁଇଁ।
ହୁଁ ହୁଁ
ଯେ ଆମକେ ନି କହ, ମୁନ୍ସି ମାନକେ ପଚରା ହଁ ବୋଇଲେ ଦୁଇଟା ମୁନ୍ସି ଥିଲେ।
ହୁଁ
ଆଜ୍ଞା, ଆର୍ ଏଇଟା କାଁଟା, ଏଇଟା ମାଟି ଦଉଛ କି ବୋଇଲି ମୁଇଁ।
ହୁଁ
ଉରୁ ମାନକେ ପକା ତ, ଏଇଟା ମାଟି ଦେଇ ଆଣିଛ କାଁ ବେଲାକେ ନାଇଁ, ଏଇଟା ପିଚୁ ହେବା, ଏ ମାଟି କୋଡ଼ି କରି ପିଚୁ ହେବା। ପିଚୁ କେବକେ ସୁନା ହେବା? ଏବେ ତ ପିଚୁ ନେବେନି ଆଜ୍ଞା।
ଉରୁମ ପକେଇ ଦେବ।
ହଏ, ମାଟି କୋଡ଼ି କରି ଗୋଟେ ଆଜ୍ଞା ପିଚୁ ହେଇସି କି?
ଏ ରାସ୍ତା କାର୍ଯ୍ୟରେ ମହାବୀର କନଷ୍ଟ୍ରକ୍ସନ କରୁଥିବା ଦୁର୍ନୀତି ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ପ୍ରତିକ୍ରିୟା ମାଗିବା ପୂର୍ବରୁ କ୍ୟାମେରା ଆଗରେ ଚିଇଁକି ପଡ଼ି ଉକ୍ତ ଜାଗାରୁ ଛତ୍ରଭଙ୍ଗ ଦେଇଥିବା କ୍ୟାମେରାରେ କଏଦ ହୋଇଛି। ସରକାରଙ୍କ ଅଧୀନରେ ଥିବା ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କ ଗୁହାରି ଶୁଣିବେ ନା ନାହିଁ? ତାହେଲେ 5T ଯୋଜନା କାହା ପାଇଁ? ଏଥିପ୍ରତି କଳାହାଣ୍ଡି ଜିଲ୍ଲାପାଳ ତଥା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳ ତଥା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରଞ୍ଜନ ଟୁଲଟିଆ।
ଏଇ ଯେନ୍ ରାସ୍ତା ଅଛି, ଆପଣ କାଣା ଅଛନ୍?
ମୁଁ ମୁନ୍ସି ଅଛି ଆଜ୍ଞା।
କିଏ କାମ କରୁଛି ଏଇଟା?
ମହାବୀର ପ୍ରସାଦ ଅଗ୍ରୱାଲ।
ଆଡି କାମ ଆଜ୍ଞା।
ହଁ, RD।
ଏଇ ଯେନ୍ ମୁରୁମ ଜାଗାରେ ଆଜ୍ଞା କଳା ମ୍ୟାଟ୍ ପଡୁଛେ।
ନାଇଁ, ସେଟା 100%ରୁ ଆଜ୍ଞା 2-3% ପଳେଇ ଆସିଛି, ଆମେ ମାନୁଛୁ।
ପୁରା ଗଦା ଯାକ ଅଛି ଯେ।
ନାଇଁ, ଗଦା ଜାଗା ଅଛି ସେଟା, କିନ୍ତୁ ୟୁଜ୍ ନି ହେବାର୍, ସାଇଡ଼୍ ଜାଗା ଖେଲା ହେବାର୍।
ଯେ କାଇଁ ସେ ଗଦାରୁ ତ ଅଧା କଣା ହେଇଛେ।
କିନ୍ତୁ ମୁରୁମ ଦାନା ଅଛେ, କିନ୍ତୁ କଲା ମୁରୁମ, କିନ୍ତୁ ଦାନା ଅଛି।
ନାଇଁ, କଳା। ହଁ ଆଜ୍ଞା, ଇ ଜେଇ ଆସୁଛନ୍ କି ନାଇଁ ଆଜ୍ଞା?
ଯେ ଆଜ୍ଞା ଆସୁଛନ୍ତି, ତାଙ୍କର ମେଡ଼ିକାଲ କେସ୍ ଅଛି ବୋଲିକି ନେଇ ଆସିବାର।
କେତେ ଦିନ ହେଲା ନାଇଁ ହେବାର ଆଜ୍ଞା?
2-3 ଦିନ ହେଲା ନେଇ ଆସିବାର ଆଜ୍ଞା।
ଆଉ
ଟୋଟାଲ ଫିଲ୍ଡ କେ ନାଇଁ ଆସବା?
ପଥର ବି ତ ଆଜ୍ଞା ଖରାପ ପଥର ପକଉଛନ୍।
ଆଚ୍ଛା, SDO ସେ କାଁ ଯେ ନେଇ ଆସିବାର? SDO କର ବି ମେଡିକାଲ କାମ ଅଛି କି?
ସେଟା ତ ମୁଁ କହି ପାରେ ଆଜ୍ଞା। ଯେ ଆଜ୍ଞା କିନ୍ତୁ ମେଡ଼ିକାଲ କେସ୍ରେ ଅଛନ୍।
ପଥର ବି ତ ଖରାପ ପଥର ଆଜ୍ଞା।
ନାଇଁ ସେ ଆଜ୍ଞା, ସେଟା 100%ରୁ ଦୁଇ ତିନି ପଳେଇ ଆସିଛି।
ଆଚ୍ଛା, ଦୁଇ ତିନିଟି ଭିତରେ ଶୁଣନ୍ତୁ ନା ଆଜ୍ଞା, ଏଇଟା ତ ପୁରା ଗଦା ଦଉଛେ ଯେ ଅଧା ଖାଲି ହେଇଛେ ବୋଲି।
ନାଇଁ ସେ ଆଜ୍ଞା, ଗୋଟେ ଦୁଇ ଚାରିଟି ପଳେଇ ଆସିଛି, ମୁଁ ମାନୁଛେ।
ଦୁଇ ଚାରିଟି ପାଇଛେ ନା ଆଉ ଆଗରୁ ଆଉ ବେଶୀ ଆଇଛେ?
ନାଇଁ ଆଜ୍ଞା, ଆସିନି ଆଜ୍ଞା। ଏବେ ମୁରୁମ ଗାଡ଼ିକି ଏବେ ଆପଣ ଦେଖିଦିଅନ୍ତୁ ମୁରୁମ କେନ୍ତା ଅଛି।
ଅଭିଯୋଗ କରୁଛନ୍ ଯେ। ହଁ, ନାଇଁ, ଏଇଟା ଆମେ ଦେଖିଲୁ ଯେ ସୁଟିଂ କରିଛୁ, ଏଇଟା ତ କଳା ମାଟି ଏ, କଳା ମାଟି।
ନାଇଁ ସେ ସେଟା ଗୋଟେ ଦୁଇଟି ଭୁଲ ବଶତଃ ପଳେଇ ଆସିଛି, କିନ୍ତୁ ଏବେ ମୁରୁମକେ ଦେଖିଦିଅନ୍ତୁ ଆପଣ, ଆର୍ ମୋତେ କହିବେ।
ଓହୋ।
ଯେନ୍ ବିଛା ହେଉଛି ମୁରୁମକେ ବି ଦେଖିଦିଅନ୍ତୁ।
ଆଚ୍ଛା, ମଜୁରୀ କେତେ ଦିଆହଉଛି ଆଜ୍ଞା ଏମାନକେ?
ସେମାନଙ୍କୁ ଠିକା ଆକାରରେ ଦିଆହେଇଛି ଆଜ୍ଞା।
ଓକେ,
ଓକେ।
ଆଜ୍ଞା, ଏ ପଥର ମାନେ କେନ୍ତା ଖରାପ ପଥର ହେଇଛେ।
ମେଟାଲ
ସେଟା ଦୁଇ ଚାରିଟି ବସିଛି ଆଜ୍ଞା, ସେଟା ୟୁଜ୍ କରା ନି ହେ। ଯେଇ ଆଜ୍ଞା ବି SDO ଆଜ୍ଞା ବି କହିସାରିଛୁ।
ଆଉ ସେ ମାଟିଟା ଅଧା ୟୁଜ୍ କରାହେଇଛି ଯେ କେନ୍ ଆଡ଼େ ନେଲା ଗଲା ସେ ମାଟିଟା?
କେନ୍ ମାଟି ଆଜ୍ଞା?
ସେ ଯେନ୍ ଆମେ ଗଦା ଯେନ୍ଟା ଆମେ ମାଟି ଯୋଉଟା ଦେଖୁଛୁ।
ସେଟା ଆମର ପୁରା ସାଇନ୍ ଫ୍ଲାଙ୍ଗରେ ପଡ଼ବା ଆଜ୍ଞା, ତାପରେ ମୁରୁମ ପଡ଼ବା। ଏଇଟା ଆକ୍ଚୁଆଲି ମାଟି କାମ ବି ନି ହେବାର୍ ତା।
ଆଉ
ମାଟି କାମ ଲାଗି ବେଲେ ସେ ଚାଷୀମାନେ ବି ଝମେଲା କରୁଛନ୍।
ୱାଲ୍ କାନ୍ଦ କରୁଛନ୍, ୱାଲ୍ କେନ୍ତା କରୁଛନ୍ ଆଜ୍ଞା ୱାଲ୍ଟା?
ୱାଲ୍ ଫେନ୍ସିଂ ହେବା ଆଜ୍ଞା।
ରେଡ଼ି।
ମିସ୍ତ୍ରୀ ନେଇ ନା, ସେ ମିସ୍ତ୍ରୀ ମେଡ଼ିକାଲ ଯାଇଛେ, ସେ ଆସିଲା ପରେ ହେବା।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।